ଏକ ତରଫା ପ୍ରେମର କରୁଣ ପରିଣତି। ମହିଳା ୟୁଟ୍ୟୁବରଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ଯୁବକଙ୍କ ସାଙ୍ଘାତିକ କାଣ୍ଡ। ମହିଳାଙ୍କୁ ବ୍ଲାକମେଲିଂ କରିବା ସହ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ମହିଳାଙ୍କ ଫଟୋ ଅଶ୍ଳୀଳ ଭାବରେ ଏଡିଟିଂ କରି ଅପଲୋଡ କରି ବଦନାମ କରିବାକୁ ଚେଷ୍ଟା କରୁଛି ହତାଶ ପ୍ରେମିକ।
ତ ମୋତେ ଏକ ତରଫା ଭାବେ ପ୍ରେମ ନିବେଦନ କରି ତ ମୋତେ ସେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି। ତ କହୁଛି କି ମୋ ସହିତ କଥା ହ, ଆଉ ପ୍ଲସ୍ ମୋ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ ଭିଡ଼ିଓ ଗୁଡ଼ାକ ନେଇ ଅପଲୋଡ଼ କରି ତ ମୋତେ ବ୍ଲାକମେଲିଂ କରିଅଛି। ତ ତା ସହିତ ମୋ ଝିଅକୁ ବି, ମୋର ଗୋଟେ ସପ୍ତମ ଶ୍ରେଣୀର ଗୋଟେ ଝିଅ, ଛୋଟ ଝିଅ ପଢ଼ୁଛି, ତ ତାକୁ ବି ନେଇକରି କହୁଛି କି ମୁଁ ତାକୁ ହତ୍ୟା ଧମକ ଦେଉଛି, ତାକୁ ମୁଁ ମାରିଦେବି ବୋଲି। ତ ମୁଁ ଚାହୁଁଛି ଏଇ ଜିନିଷଟାକୁ ତ ତାକୁ ଆରେଷ୍ଟ କରାଯାଉ।
ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ଗାଁର ଦମୟନ୍ତୀ ପାଣି ନାମକ ୟୁଟ୍ୟୁବର ଏକ ବର୍ଷ ତଳେ ରାହାମା ସ୍ପନ୍ଦନା ଫାଇନାନ୍ସ ଶାଖାରୁ ଋଣ ଆଣିଥିଲେ। ତେବେ ମାସିକ କିସ୍ତି ଆଦାୟ ପାଇଁ ସେହି ସ୍ପନ୍ଦନା ଫାଇନାନ୍ସ ଶାଖାର ଜଣେ କର୍ମଚାରୀ ବିପ୍ଳବ ପରିଡ଼ା ମହିଳାଙ୍କ ଘରକୁ ଆସୁଥିଲେ ଓ ତାଙ୍କର ଜଣେ ପ୍ରଶଂସକ ବୋଲି କହି ବନ୍ଧୁତ୍ୱ ସ୍ଥାପନ କରିଥିଲେ। ମହିଳାଙ୍କ ଋଣ ପରିଶୋଧ ହେବା ପରେ ବିପ୍ଳବ ପୁନଶ୍ଚ ବାରମ୍ବାର ଦମୟନ୍ତୀଙ୍କ ଘରକୁ ଆସି ତାଙ୍କୁ ଏକତରଫା ପ୍ରେମର ନିବେଦନ କରୁଥିଲେ। ଦମୟନ୍ତୀ ଜଣେ ବିବାହିତା ମହିଳା ହୋଇଥିବାରୁ ବିପ୍ଳବଙ୍କ ପ୍ରେମ ନିବେଦନକୁ ଅସ୍ୱୀକାର କରିବା ପରେ ବିପ୍ଳବ ପ୍ରତିଶୋଧ ପରାୟଣ ହୋଇ ଦମୟନ୍ତୀଙ୍କ ନାମରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ଫଟୋକୁ ଅଶ୍ଳୀଳ ଭାବରେ ଏଡିଟିଂ କରି ଅପଲୋଡ କରି ତାଙ୍କୁ ବ୍ଲାକମେଲିଂ କରିବା ସହ ଦମୟନ୍ତୀଙ୍କ ନାବାଳିକା ଝିଅକୁ ହତ୍ୟା କରିବ ବୋଲି ଧମକ ଦେଉଥିବା ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ଉକ୍ତ ମହିଳା। ବିପ୍ଳବ ଦମୟନ୍ତୀଙ୍କୁ ବାରମ୍ବାର ଫୋନ୍ରେ କଥା ହେବା ପାଇଁ ବାଧ୍ୟ କରିବା ସହ ତାଙ୍କୁ ଅଶ୍ଳୀଳ ମେସେଜ, ଅଶ୍ଳୀଳ ଭଏସ୍ ମେସେଜ କରୁଥିବାର ସେ ତଥ୍ୟ ଦେଇଛନ୍ତି। ଏନେଇ ସେ ସାଇବର ସେଲ୍ର ମଧ୍ୟ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। ଗରଦପୁର ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।